ଜୟ ଜଗନ୍ନାଥ। ଆଜି ସ୍ପେଶାଲ ଦିନ କ'ଣ ଆପଣମାନଙ୍କୁ କହିଥିଲି କହିବି ବୋଲି। ଆଜିର ସ୍ପେଶାଲ ଦିନ ହେଲା, ମୁଁ ମାନେ କେମିତି କ'ଣ କହିବି, ମୁଁ ଭାବିଥିଲି ମୋ ଝିଅ ଭିଡ଼ିଓ ପଠେଇବ, ମୁଁ ଆପଣମାନଙ୍କୁ ସେୟାର କରିବି, କିନ୍ତୁ ସିଏ ପଠେଇ ବି ପାରିଲାନି ଆଉ ମୋତେ ବି ଟାଇମ୍ ବି ହେଲାନି। ତ ଆଜି ଦିନରେ ଆମେ ବାପା ମା' ହେବାର ସୌଭାଗ୍ୟ ପାଇଥିଲୁ। ଆଉ ମୋ ଝିଅ ମାନେ ଆଜିର ଡେଟ୍ରେ ମୁଁ ଏ ଦୁନିଆକୁ ଆସିଥିଲା। ତ ସବୁଠାରୁ ଖୁସି ସମସ୍ତେ ହେଇଥିଲେ, କାହିଁକିନା ତାଙ୍କ ଘରେ ଝିଅ ନଥିଲେ, ସେ ଫାଷ୍ଟ ଝିଅ। ତ ବହୁତ ଖୁସି ସମସ୍ତେ ଥିଲେ। ମୋ ବାପାଙ୍କ ପାଦ ତ ତଳେ ଲାଗୁନଥିଲା, ମୋର ନାତୁଣୀ ହେଇଛି ବୋଲି ମାନେ ବହୁତ ଖୁସି ହେଇଯାଉଥିଲେ। ଆଉ ଯିଏ ମାନେ ଘର ଲୋକଙ୍କୁ ଟଙ୍କାଟେ ଦିଅନ୍ତିନି, ସେ ଲୋକ ପୁଣି ଭୋଜି ଦେଇଥିଲେ ଗାଁରେ, ମଟନ୍ ଭୋଜି। ତ ଆଜି ଦିନଟା ଆମ ପାଇଁ ନିହାତି ସ୍ପେଶାଲ। ଆଉ ମୁଁ ସେଥିପାଇଁ ଭିଡ଼ିଓ ଝିଅ ପଠେଇଲେ ମୁଁ ଭିଡ଼ିଓ ପଠେଇବି ବୋଲି ଭାବୁଥିଲି, କିନ୍ତୁ ସେ ବି ତାର ଆଜି ଏକ୍ଜାମ୍ ଅଛି ଯେହେତୁ ସେ ଆଉ ପଠେଇ ପାରିଲାନି। ଆଉ ସେ ବି ସନ୍ଧ୍ୟାବେଳେ ହିଁ ଏକ୍ଜାମ୍ରୁ ଫେରିଲା। ତ ଏଇଟା ହେଲା ଆଜିର ମାନେ ସ୍ପେଶାଲ ଦିନ ମାନେ କଥା। କିନ୍ତୁ ମୁଁ ଆଜି ମୋ ପିଲାର ଆଜି ଜନ୍ମଦିନ, କିନ୍ତୁ ମୁଁ ରହିପାରୁନି କି ମୁଁ ତା ପାଇଁ କିଛି କରିପାରୁନି ସେଇଟା। ତ ଏବେ ଆମେ ବାହାରିଲୁଣି ଡ୍ୟୁଟି, ସେଥିପାଇଁ ମୁଁ କହିଲି ଭିଡ଼ିଓଟା ଟିକେ ପକେଇ ଦେଇକି ପଳେଇବି, ତାପରେ ଦେଖାଯିବ। ମୁଁ ଆସିବି ତ ଆଉ ମାନେ ପକେଇ ପାରିବିନି, 12ଟା ହେଇଯିବ ପୁରା। ଚାଲୁ ଆମେ ଆମର ମାନେ ଡ୍ୟୁଟି ଟାଇମ୍ ବି ବହୁତ ହେଇଗଲାଣି, ଆମକୁ ବାହାରିବାକୁ ପଡ଼ିବ। ମୁଁ ଭିଡ଼ିଓ ଯାଇକି ପୁଣି କମ୍ପାନୀରେ ମାନେ ଅପଲୋଡ଼ କରିବି, ଏଠି ତ ଆଉ ଟାଇମ୍ ବି ହେବନି। ମୁଁ ମାନେ ଯାହା ବି ହେଲେ ମୋତେ 8:30 ସୁଦ୍ଧା ପଞ୍ଚିଂ ମାରିବାକୁ ପଡ଼ିବ। ଯଦି ଗୋଟେ ମିନିଟ୍ ବି ଏପଟ ସେପଟ ହେଇଯିବ, ତାହେଲେ ମୋର ହାଫ୍ ଡେ ପଇସା କାଟିଦେବେ। ତ ମୁଁ କାମ କରି କିଛି ଲାଭ ନାହିଁ। ସେଥିପାଇଁ ମୁଁ ଏବେ ବାହାରିବି। ରହିଲି, ଜୟ ଜଗନ୍ନାଥ। ଆଉ ମୋ ପିଲାକୁ ସମସ୍ତେ ଟିକେ ଆଶୀର୍ବାଦ କରିବେ, ଯେଉଁ ଲକ୍ଷ୍ୟ ସ୍ଥଳରେ ସେ ମାନେ ଆଗେଇଛି, ତା ଲକ୍ଷ୍ୟ ସ୍ଥଳରେ ସେ ପହଞ୍ଚୁ, ଏତିକି ମୋର ଆପଣଙ୍କ ମାନଙ୍କ ପାଖରେ ମାନେ ମୁଁ ଭିକାରୀ ଭଳି ଭିକ ମାଗୁଛି, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ମୋ ଛୁଆ ଯେମିତି ଦୁନିଆ ଆଗରେ ମଣିଷ ହେଇକି ମଣିଷ ଭଳି ମଣିଷ ହେଇକି ଠିଆ ହେବ। ରହିଲି, ଜୟ ଜଗନ୍ନାଥ।